ଧାରୀ ବେଶରେ ଆସିଲେ, ଘରେ ପଶିଲେ, ନାବାଳିକାଙ୍କୁ ଏକୁଟିଆ ପାଇ ମାରଣାସ୍ତ୍ରରେ ବେକ କାଟିଲେ, ଏହାପରେ ଛୁ ମାରିଲେ ଦୁର୍ବୁତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଆସିକା ଧନିଜା ଗାଁରେ ଘଟିଛି। ଜଣେ ନାବାଳିକା ଏକୁଟିଆ ଘରେ ଥିବାବେଳେ କିଛି ମୁଖାଧାରୀ ଏକ ମାରଣାସ୍ତ୍ର ଦ୍ୱାରା ଯୁବତୀଙ୍କ ବେକ କାଟି ଚମ୍ପଟ ମାରିଛନ୍ତି। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକାକୁ ଗାଁ ଲୋକେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାବାଳିକା ଜଣଙ୍କ +2 ଛାତ୍ରୀ ହୋଇଥିବା ବେଳେ ଘରେ ଟ୍ୟୁସନ ଦେଇ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତେବେ ଆଜି ଟ୍ୟୁସନ ବନ୍ଦ ରହିଥିବା ବେଳେ ତାଙ୍କ ମା ବିଲକୁ କାମ କରିବାକୁ ଯିବା ପରେ ନାବାଳିକା ଜଣକ ଘରେ ଏକା ରହିଥିଲେ। ଆଉ ଏତିକି ବେଳେ ଦୁର୍ବୁତ୍ତ ଜଣକ ଏହାର ସୁଯୋଗ ନେଇ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରତିଶୋଧ ନେବା କିମ୍ବା କୌଣସି ଚରିତାର୍ଥ କରିବା ପାଇଁ ଦୁର୍ବୁତ୍ତ ଏହା କରିଥିବା ସେ ଦିଗକୁ ତଦନ୍ତ କରୁଛି ପୋଲିସ। ଗ୍ରାମବାସୀ ଏବଂ ସାହି ପଡ଼ିଶାଙ୍କ ବୟାନ ରେକର୍ଡ କରି ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆସିକାରୁ ବାଲ୍ମିକ ବିଶୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।